ଦେଲି ରେ ଦେଲି ତତେ ମନ, ମାଗିବୁ ଯଦି ଦେବି।
ରାଧେ ରାଧେ। ଆକ୍ଚୁଆଲି ଆଜି ବହୁତ ଲେଟ୍ ହେଇଗଲାଣି, 8ଟାରେ ପାଖାପାଖି 8ଟା ହେଇଯିବଣି ମୁଁ ଉଠିଲି ଏବେ। ଆଜି ବ୍ଲଗ୍ କରିବାର ସେମିତି କିଛି ରିଜନ୍ ଅଛି ବୋଲି କରିଲେ। ଆକ୍ଚୁଆଲି ଆଜି ଆମକୁ ବୁଲିବାର ଅଛି, ମୋ ପିଇସି ଆସିଛନ୍ତି ଯେହେତୁ ଟିକେ ବୁଲିବାକୁ ଯାଇଥାନ୍ତୁ ତାଙ୍କ ସହିତ। ଇଏ ତ ଦେଖୁଛନ୍ତି ଶୋଇଛି ପୁରା। ଯେହେତୁ ବର୍ଷା ହେଉଛି ନା, ନିଦ ଜଲ୍ଦି ଭାଙ୍ଗୁ ହିଁ ନାହିଁ ଆଉ, ତ ସେଥିପାଇଁ ଏମିତି ତ ଗପିଲେ ବହୁତ ଗପିବି। ମୁଁ ଯାଉଛି ବାହାରିବି, ଗାଧେଇନି ଏପର୍ଯ୍ୟନ୍ତ, ଯାଉଛି ଗାଧେଇ ପାଧେଇ ଆସେ। କିଛି ସମୟ ପରେ ଆପଣଙ୍କ ସହିତ ଦେଖା ହେବ।
ଫାଇନାଲି ମୁଁ ବାହାରିଗଲି, ବହୁତ ଜଲ୍ଦି ଜଲ୍ଦି ବାହାରିଗଲି। ତାପରେ ମନ୍ଦିର ଯାଇଥିଲୁ, ଘର ପାଖରେ ମାଆଙ୍କ ମନ୍ଦିର, ଯେଉଁଠିକି ମୁଁ ସବୁଦିନ ଯାଏ। ତ ମାଆଙ୍କ ଦର୍ଶନ ନେଇକି ଭାବିଲୁ ଯିବୁ ବୋଲି। ତ ମୋ ଘର ଲୋକ ସମସ୍ତେ ଗଲେ, ମାଆଙ୍କ ଦର୍ଶନ ନେଲେ, ମୁଁ ବି ମାଆଙ୍କ ଦର୍ଶନ କରିନେଲି। ତାପରେ ଗଲାବେଳେ ତ ଆମକୁ ଅଧା ବାଟ ଅଟୋରେ ଯିବାର ଥିଲା, ତ ଆମେ ଅଟୋରେ ଯାଇକି ବସ୍ରେ ବସିଲୁ। ବସ୍ରେ ବସି ସାରିଲା ପରେ ପ୍ରଭୁଙ୍କ ଦର୍ଶନ ପାଇଁ ଚାଲିଲୁ। ଆଉ ଶୁଣନ୍ତୁ ବାବୁ କହୁଛି କ'ଣ, ଟିକେ ଶୁଣିଦିଅନ୍ତୁ।
ଯାଉଛ ପାର୍କ? କୁହ, କିଏ କିଏ ଯାଉଛ?
ମନ୍ଦିର।
କିଏ କିଏ ଯାଉଛ?
ସେଇଆଡ଼େ ଅନେକ ନା, ବଡ଼ ବୋଉ, ମାମା, ଦିଦି, ମୁଁ।
କିଏ କିଏ ଯାଉଛ? ହଁ। ଆଉ ନାନୀ? ହଁ। ମୋ ଦିଦିର ୟୁଟ୍ୟୁବ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ କରିବ।
ବାବୁର କଥା ସରୁ ସରୁ ମୁଁ ମାମାର ମୋର ଯେହେତୁ ପାଖରେ ବସିଥିଲୁ, ତ ଆକ୍ଚୁଆଲି ମୁଁ ମୋ ମାମାକୁ ବହୁତ ହି ଭଲ ପାଏ, ବହୁତ ବହୁତ ବହୁତ। ମୁଁ ଭାବିଲି କିଛି ବାହାରର ଭ୍ୟୁ କିଛି କ୍ଲିପ୍ ରଖିବି ବୋଲି, ତ ବାହାରର କିଛି ଭ୍ୟୁ ବହୁତ ଭଲ ଆସୁଥିଲା। ମୋର ତ ଆଉ ସେମିତି କିଛି ବି କାମ ନଥାଏ, ତ ବହୁତ ଭଲ ବଢ଼ିଆ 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 ପବନ ଆସୁଥିଲା ନା, ତ ମଜା ବି ଆସିଯାଉଥିଲା। ମୁଁ ଆକ୍ଚୁଆଲି ଯେତେବେଳେ ବି ବସ୍ରେ ଯାଏ, ସାଇଡ଼୍ରେ ହିଁ ବସେ।
ଏବେ ଆମେ ଯାଉଛୁ, ମାମା, ନାନୀ, ଆଣ୍ଟି ସବୁ ମିଶିକି ଯାଉଛୁ।
ଏତେ ସମୟ ପରେ ପ୍ରଭୁଙ୍କର ଦର୍ଶନ ଗଲୁ ଦର୍ଶନ କରିବା ପାଇଁ। ଆକ୍ଚୁଆଲି ସେଠି ଫୋନ୍ର ଆଲାଉ ନଥିଲା, ତ ଯେତିକି ବାହାରୁ କ୍ୟାପଚର୍ କରିବା କଥା ସେତିକି ମୁଁ ଭିଡ଼ିଓ କରିଦେଇଥିଲି। ପ୍ରଭୁଙ୍କ ଦର୍ଶନ କରିସାରିଲା ପରେ ଆମକୁ ପୁଣି ଥରେ ଆସିବାର ଥିଲା, ତ ଫାଇନାଲି ଆମେ ଆସି ବି ଗଲୁ। ଘରକୁ ବି ପୁଣି ରିଟର୍ଣ୍ଣ କରିବାର ଥିଲା, ତ ଯେହେତୁ କିଛି ବି ବସ୍ ମିଳିଲାନି, ତ ଆମକୁ ଅଟୋରେ ହିଁ ଆସିବା ପାଇଁ ପଡ଼ିଲା। ବହୁତ ହି ପ୍ରଭୁଙ୍କ ଦର୍ଶନ ନେଇକି ମାନେ ମୋ ମନକୁ ବହୁତ ହି ଶାନ୍ତି ମିଳିଲା। ତ ଆମେ ଯେତେବେଳେ ଆସିଲୁ, ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ରାଧେ ରାଧେ।